ମନା କରନି, ମା ଲକ୍ଷ୍ମୀଙ୍କର ଅପମାନ କରନି।
ଏଇଟା ହିଁ ତ ପ୍ରୋବ୍ଲେମ। ହଁ ନୋ, ପ୍ରୋବ୍ଲେମ ହଉଛି ଏଇଟା ଯେ ଶ୍ୱଶୁରଙ୍କର ସେ ପୁରୁଣା କାଳିଆ ପରମ୍ପରା ଆଢୁଆଳରେ ଏ ଘରର ସବୁ କିଛିକୁ ତୁ ତୋ ହାତ ମୁଠାରେ ରଖିଛୁ, ଆଉ ତୋ ସ୍ୱାମୀ ଅଫିସ ଆଉ ବିଜନେସକୁ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନିଜ ଇସାରାରେ ଆମ ସମସ୍ତଙ୍କୁ ବସ୍ ଉଠ କରିବା ପାଇଁ ଚାହୁଁଛ। ତମେମାନେ ଆମକୁ ମଣିଷ ଭାବୁନ, ଭାବି ନେଇଛ ଆମେ ହଉଛୁ କୋଉ ବିଲେଇ ନହେଲେ କୁକୁର।
ଆମକୁ ନା ଏମିତି ଲୋକ ଦେଖାଣିଆ ଭଲ ପାଇବା ଜମା ଭଲ ଲାଗେନି। ଆଉ ଏମିତି କଲେ ଆମକୁ କିଏ ଇନସଲ୍ଟ କରିଥିବା କଥା ଆମେ ଭୁଲିଯିବୁ। ତମର ଆମ ଶୁଭ ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ଯେମିତି ଅଛୁ ବହୁତ ଭଲରେ ଅଛୁ, ଠିକରେ ଅଛୁ। ଆଟଲିଷ୍ଟ ଆମ ଆଗରେ ନିଜକୁ ଏମିତି ଶୁଭ ଚିନ୍ତକ କହି ଦେଖେଇ ହବା କିଛି ଦରକାର ନାହିଁ।
ଓ ପ୍ଲିଜ, ଅନୁ କାହାକୁ କିଛି ଦେଖେଇ ହଉନାହାନ୍ତି।
ଭାଇ, ସେ ତମେ ତମ ସ୍ତ୍ରୀ ଆଉ ଛୁଆକୁ ନେଇକି ଯାହା ପୂଜା କର ଆଉ କିଛି କର ନା, ଆମକୁ କାହିଁ ତା ଭିତରେ ପୁରଉଛ କହିଲା?
ସେମିତି କୁହନ୍ତୁନି, ଆମେ ସମସ୍ତେ ଗୋଟିଏ ପରିବାରର, ଆଉ ସମସ୍ତେ ମିଶିକି ପୂଜା କଲେ ଆମ ପରିବାର ପାଇଁ ଭଲ ହବ। ମୁଁ ହାତ ଯୋଡୁଛି। ମୁଁ ହାତ ଯୋଡୁଛି, ମନା କରନ୍ତୁନି।
ଏଇବ ଅନର ଛାଇ ଜଇପ ଅତମ ଚାବି ଏଠି ଏମିତି ପଡ଼ିଛି କାହିଁକି? କାହାର ଏ ଚାବି? ହଉ ଛାଡ଼, ମୁଁ ଆଗ ଘର କାମ ସବୁ ସାରିଦିଏ, ତାପରେ ତଳକୁ ଯାଇ ପଚାରିବି ଭଲ ବୋଉମାଙ୍କ ଚାବି ଏଠି ପଡ଼ିଲା କେମିତି, ଆଉ ତ କିଏ ପକେଇଲା। ଭଲ ବୋଉମାଙ୍କୁ ନେଇ ଦେଇଦେବି। ଏଇ ଅନର ଛାଇ ଜଇପ ଅଥ। ମୁଁ ଭଲ ଭାବରେ ଯା ଆଣିଥିଲି। ଏଇଟା ଆପଣଙ୍କ ଚାବି ନୁହଁ, ସେଇଟା ଭଲ ବୋଉମାଙ୍କ ଚାବି।
ଝୁମୁରି, ଶୁଣ, ତୋର କୁଆଡ଼େ ଯିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ତୋର ଟଙ୍କା ଦରକାର ତ କେତେ ଦରକାର କହ? 10,000 ନାଇଁ, 20? ଆଚ୍ଛା, 20,000, 30,000। ଆଉ ମୋ ପାଖରେ ବହୁତ ଅଛି, ବହୁତ ଟଙ୍କା ମୋ ପାଖରେ ଅଛି। ତୁ ଖାଲି କହ ତୋର କେତେ ଟଙ୍କା ଦରକାର ଖାଲି।
ପାଟି ଚୁପ୍ ରଖିବା ପାଇଁ। ମୁଁ ଦେବି, ଯେତେ ଟଙ୍କା କହିବୁ ସେତେ ଟଙ୍କା ଦେବି, କିନ୍ତୁ ପାଟି ଚୁପ୍।
ଅନୁ!
ଝୁମୁରି!
କଣ ହେଇଛି ଝୁମୁରିର? ଏସବୁ କେମିତି ହେଲା?
ଜାଣିନି।
କାକୁ, ମୁଣ୍ଡରେ ଆଘାତ ଲାଗିଛି, ବହୁତ ବ୍ଲିଡିଂ ହଉଛି, ଆମକୁ ଇମିଡିଏଟଲି ହସ୍ପିଟାଲ ନେବାକୁ ପଡିବ।
ମୁଁ ଗାଡି ବାହାର କରୁଛି।
ଆରେ ଆଦିତ୍ୟ, ତମେ ତାକୁ ହସ୍ପିଟାଲ କଣ ପାଇଁ ନବ? ଆରେ ଏତେ ଡ୍ରାଇଭର ଅଛନ୍ତି, ତାକୁ କିଏ ବି ନେଇଯିବ। ଗୋଟେ ଚାକରାଣୀକୁ ତମେ ହସ୍ପିଟାଲ ନେଇକି ଯିବ?
ଝୁମୁରି ଏ ଘରର ଚାକରାଣୀ ନୁହେଁ। ତା ମା ତାକୁ ମୋ ହାତରେ ଟେକି ଦେଇଥିଲା। ଆଉ ମୁଁ ଝୁମୁରିକୁ କେବେ ବି ହେଲେ ଆମ ପିଲାମାନଙ୍କଠୁ ଅଲଗା ଦେଖିନି। ସିଏ ବି ଆମ ଘରର ଝିଅ ଭଳି।
ଅନୁପା, ମୁଁ ଝୁମୁରିକି ହସ୍ପିଟାଲ ନେଇଯିବି।
ଏଇ, ତୁ ତାକୁ ହସ୍ପିଟାଲ ନବା କଣ ଦରକାର?
ବାକି କଥା କହୁଛୁ ତୁ? ଆଦିତ୍ୟ ଭାଇ ଏବେ ବେଲରେ ଆସିଛନ୍ତି, ସେ ଝୁମୁରିକି ନେଇକି ଯିବେ, ପ୍ରେସରେ ଭୁଲ ଭାଲ ନ୍ୟୁଜ୍ ବାହାରିବନି? ସେଇଥିପାଇଁ ମୁଁ କହୁଛି, ବରଂ ମୁଁ ଆଉ ରୋହନ ନେଇଯାଉଛୁ।
ହଁ ଅନୁମମ, ପ୍ରତ୍ୟେକ ମିନିଟର ଖବର ମୁଁ ତମକୁ ଦେବି, ତମେ କିଛି ବ୍ୟସ୍ତ ହବା ଦରକାର ନାହିଁ।
ରୋହନ, ହଁ, ଇସ୍ କଷ୍ଟ। ତମେ ଚାଲୁନ, ଆସ।
ସେ ଚାକରାଣୀ, I mean ଝୁମୁରିର ଏମିତି ଅବସ୍ଥା କେମିତି ହେଲା? ଏଠି ତ କାନ୍ଥରେ ବ୍ଲଡ ଲାଗିଛି। ଡ୍ୟାଡ୍, ଲକର ବି ଖୋଲା ଅଛି।
What?
ପାଣି ଟିକେ ଦେଲୁ।
ଓହୋ ଅନୁମମ, ଏସବୁ କ'ଣ? ଘରେ କେତେ ଭଲ ଭଲ ମିକ୍ସଚର ଅଛି, ସେ ବି ପୁଣି ଲେଟେଷ୍ଟ। ସେଥିରେ ନ ବାଟି ଏ ଶିଳରେ କାହିଁ ବାଟୁଛ ଯେ?
ସେ ଛୋଟ ଗିନାରୁ ଦେଲୁ। ଏବେ ଖାଲି ରସୁଣ ଚଟଣି ବାଟିଦେଲେ ସରିଯିବ।
ହେଁ ଅନୁମମ, ତମେ ତ ଆଗରୁ 3-4 ପ୍ରକାର ଚଟଣି ବନେଇ ସାରିଛ। ତମେ ଯେମିତି ବନଉଛ ମତେ ଲାଗୁଛି ମୋର ହିଁ ଚଟଣି କରିଦବ।
ରିଦ୍ଧି, ତୋ ଅନୁମମ ଚଟଣି ବାଟିବା ଦରକାର ବୋଲି ବାଟୁନାହାନ୍ତି। କିଛି ସମସ୍ୟାକୁ ନେଇ ସେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସେଥିପାଇଁ ଚଟଣି ତିଆରି କରିବା ବାହାନାରେ ସେ ସମସ୍ୟାର ସମାଧାନ ଖୋଜୁଛନ୍ତି।
ମାନେ ମୁଁ କିଛି ବୁଝିପାରିଲିନି।
ତୁ ବୁଝିପାରିବୁନି ମା, ତୁ ଯା। ତୋ ଅନୁମଙ୍କର ଯୋଉ କନଫ୍ୟୁଜନ ଅଛି ମୁଁ ତାକୁ ସଲ୍ଭ କରିଦଉଛି, ଯା।
Thank you କାକୁ। ଏମିତି ବି ଏ ଚଟନି ସବୁର ସ୍ମେଲ୍ ମୋ ନାକ, ହାତ, କାନ ସବୁଠି ପାଇଗଲାଣି। ମତେ ଅଣନିଶ୍ୱାସୀ ହେଲା ଭଳି ଲାଗୁଛି। ମୁଁ ତାହେଲେ ଏବେ ଆସୁଛି।
ଏତେ ପ୍ରକାର ଚଟଣି ତିଆରି କରିସାରିବା ପରେ ବି ଯୋଉ ଚିନ୍ତାରେ ଅଛ ତାର ସମାଧାନ ମିଳିନି?
ସମସ୍ୟାଟା ହୃଦୟର, ସେଇଥିପାଇଁ।
ଦିଅ। ଆଚ୍ଛା, ସମସ୍ୟାଟା ତାହେଲେ ହୃଦୟର। ସମସ୍ୟାଟା କ'ଣ ଜାଣିପାରେ କି? ଜାଣିଲେ ହୁଏତ ମୁଁ ତମକୁ ସାହାଯ୍ୟ କରିପାରେ। ଅନୁ ପ୍ଲିଜ, ତମେ ଟିକେ ଟିକେ କଥାରେ ମନ ଦୁଃଖ କରରେ, ମତେ ଭଲ ଲାଗୁନି। ମୁଁ ତ ଭାବିପାରୁନି ଅନୁ, ମୋର ସେ ଅନୁ କୁଆଡ଼େ ହଜିଗଲେ, ଯିଏ ସ୍ୱାଧୀନ ଭାବରେ ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲୁଥିଲେ, ନିର୍ଭୀକ, ନିଶ୍ଚିନ୍ତ। ଯୋଉ ଖୋଲା ମନ ଖୋଲା ମିଜାଜର ଝିଅ ଅନୁଙ୍କୁ ମୁଁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି, କାହାନ୍ତି ସେ? ଏବେ ତମେ ତ ଟିକେ ଟିକେ କଥାରେ କାନ୍ଦି ପକଉଛ, ବ୍ୟସ୍ତ ହେଇ ପଡୁଛ, କିନ୍ତୁ ମୋ ଅନୁ ଜମାରୁ ସେମିତି ନୁହନ୍ତି। ମୋ ଅନୁ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଏବେ ମୋର ସେ ଅନୁଙ୍କୁ ତମ ଭିତରେ ମୁଁ କାହିଁକି ଦେଖିପାରୁନି?
ସମସ୍ୟାଟା ଏତେ ଛୋଟ ନୁହେଁ ନା, ବହୁତ ବଡ଼ ଅଛି। ତମକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହିଁକି ବି ମୁଁ କରିପାରୁନି। ଆଉ ଭଲ ସ୍ତ୍ରୀ ହେଇଥିଲେ ତମକୁ କଣ ଏତେବେଳକୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିପାରି ନଥାନ୍ତି?
ତମେ ଭୁଲ କହୁଛ ଅନୁ। ଭଲ ସ୍ତ୍ରୀ ଯଦି କାହାକୁ କୁହାଯାଏ ସେ ହେଉଛ ତମେ। ତମେ କେବଳ ଜଣେ ଭଲ ସ୍ତ୍ରୀ ନୁହଁ, ଭଲ ମା, ଭଲ ବୋହୂ ଆଉ ଭଲ ଯା ବି। ତମେ ସବୁ ଆତ୍ମୀୟଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଭଲ ପାଅ, ଆଉ ତମେ ଚାହଁ ପରିବାର ସମସ୍ତେ ଏକାଠି ରୁହନ୍ତୁ।
ସେମିତି କୋଉଠି ହେଇପାରୁଛି ଯେ ନକଲି ଚାବି ବନେଇଥିବା ଲୋକଟାର ନାଁ ଯେତେବେଳେ ବାହାରକୁ ଆସିବ, ସେ ଆମ ପରିବାର ଭିତରୁ କେହି ନା କେହି ଜଣେ ହେଇଥିବ। ଗୋଟେ ପଟେ ତମକୁ ନିର୍ଦ୍ଦୋଷ ପ୍ରମାଣ କରିବି, ଆଉ ଗୋଟେ ପଟେ ପରିବାର କେହି ଜଣେ ଶୂଳିରେ ଚଢିବ। ଏଇଟା ଜୀବନର କୋଉ ପରୀକ୍ଷା ଦିଆଯାଉଛି ମୁଁ ଜାଣିପାରୁନି। ଜୀବନର ଦୋ ଛକରେ ମୁଁ ଠିଆ ହେଇଛି। ମୋ ହୃଦୟ କହୁଛି ଯାହା ଠିକ ସେଇଟା କର, ହେଲେ ମୋ ମନ କହୁଛି ପରିବାରକୁ କେବେ ବି ଭାଙ୍ଗିବାକୁ ଦେନା। ମୁଁ କଣ କରିବି ମୁଁ କିଛି ବି ବୁଝିପାରୁନି। ଏ ସମସ୍ୟା ସମାଧାନର କଣ କିଛି ବାଟ ନାହିଁ?
ମତେ ଯଦି ପଚାରିବ ତାହେଲେ ମୁଁ ସେୟା କହିବି ଯାହା କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତମ ସାମ୍ନାରେ ଯିଏ ଠିଆ ହେଇଛି ସେ ତମର ଯେତେ ଆପଣାର ହଉନା କାହିଁକି, ସତ୍ୟ ନ୍ୟାୟଠାରୁ ସେ କେବେ ବି ବଡ଼ ନୁହେଁ। ଏ ଯୁଦ୍ଧ ଧର୍ମର ଯୁଦ୍ଧ, ଲଢ଼େଇ ସତ ମିଛ ଆଉ ନ୍ୟାୟ ଅନ୍ୟାୟର। ତମେ ଭାବନି ଅନୁ ଯେ ତମେ ସ୍ୱାମୀଙ୍କର ପକ୍ଷ ନେବ କି ପରିବାର ପକ୍ଷ ନେବ, ବରଂ ତମେ ଏହା ଭାବ ଯେ ନ୍ୟାୟ ଓ ଅନ୍ୟାୟ ଭିତରେ ତମେ କାହାକୁ ବାଛିବ।
ଏବେ ୟାକୁ ଦେଖ, ଦେଖ ଇଏ ଚାଲ ଚାଲ ଦେଖ, ୟାଙ୍କ ମୁହଁ ଦେଖ। ଇଏ ତ ମୁଣ୍ଡ ଫଟେଇଛନ୍ତି। ରୋହିତ ମୁହଁ ଦେଖ, ଇଏ ରୋହିତ, ଇଏ ତ ମୁଣ୍ଡ ଫଟେଇଛି। ଭଲ କି ଦେଖ। ନାଇଁ ନା, ଇଏ ମାନସ, ଏବେ କହ, କଣ ଇଏ ତୋ ମୁଣ୍ଡ ଫଟେଇଛି?
କହୁନୁ, କହ କିଏ? ତୁ ଯଦି ପାଟି ଖୋଲିବୁ କଣ ହବ ଜାଣିଛୁ? ତୋ ଭାଇ ନୁହଁ କି, ଯୋଉ ସହରରେ ରହିକି ବୋର୍ଡିଂ ସ୍କୁଲରେ ପାଠ ପଢୁନୁ କି, ସେଇଠି ପଶିକି ତାକୁ ଶେଷ କରିଦେବି, ତୋର ମରିଯିବୁ। ତା ସାଙ୍ଗେ କେବେ ତୋର ଦେଖା ହେଇପାରିବନି ସେଇଠି ତାକୁ।
ଆପଣ ଏବେ ତାଙ୍କୁ ନେଇଯାଇପାରନ୍ତି।
ଆଜ୍ଞା, ଆ ଯିବା, ଆ ଆ ଆ ଆ।
ନା, ଇଏ ନୁହନ୍ତି। ଭଲ ବୋଉମାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମିଛ କହିନି, ହେଲେ ଆଜି ଇଚ୍ଛା ନଥାଇ ବି ମତେ ତାଙ୍କୁ ମିଛ କହିବାକୁ ପଡିଲା। ସେଥିପାଇଁ ମୋ ନିଜ ପାଖରେ ମତେ ବହୁତ ଛୋଟ ଲାଗୁଛି, ବହୁତ ଛୋଟ ଲାଗୁଛି।
ଝୁମୁରି, ଝୁମୁରି, ଝୁମୁରି।
ହଁ, ଭଲ ବୋଉମା।
ଝୁମୁରି, ଦେଖ ଏ ବୋତାମକୁ ଆଉ କହ ଏଇଟା କାହାର। ଭଲ କି ଦେଖ, ଏଇଟା ମୋ ରୁମରୁ ମିଳିଲା। ମତେ ତ ଲାଗୁଛି ଏଇଟା ସେଇ ଲୋକର ହେଇଥିବ ଯିଏ ଆମ ଲକର ଡୁପ୍ଲିକେଟ୍ ଚାବି ତିଆରି କରିଛି ଆଉ ଆଙ୍କୁ ମିଛରେ କେସ୍ରେ ଫସେଇଛି। ଶୁଣ, ଦେଖ ଏଟା, କହ। ତୁ ବି ଜାଣିଛୁ ତତେ ବି ସେ ମାରିବାକୁ ଚେଷ୍ଟା କରିଛି। କହ ଏଇଟା କାହାର, ଦେଖ।
ତୁ ଯଦି ପାଟି ଖୋଲିବୁ କଣ ହବ ଜାଣିଛୁ? ତୋ ଭାଇ ନୁହଁ କି, ଯୋଉ ସହରରେ ରହିକି ବୋର୍ଡିଂ ସ୍କୁଲରେ ପାଠ ପଢୁନୁ କି, ସେଇଠି ପଶିକି ତାକୁ ଶେଷ କରିଦେବି, ତୋର ମରିଯିବୁ। ତା ସାଙ୍ଗେ କେବେ ତୋର ଦେଖା ହେଇପାରିବନି ସେଇଠି ତାକୁ।
ନା, ହାଇ ଭଲ ବୋଉମା, ମୁଁ ଜାଣିନି ଏ ବୋତାମ କାହାର।
ଝୁମୁ ଦିଦି, ମୁଁ କଣ କହ
ସାରା, ଦେଖିଲୁ ଏ ବୋତାମଟା କାହାର?
ମମ୍, ଏ ବୋଟମ ତ ମୁଁ ଜାଣିଛି, I mean ମୁଁ ଦେଖିଛି।
ଜଲ୍ଦି କହ ସାରା, ଏ ବୋତାମଟା କାହାର? ତୁ ଜାଣିଛୁ ଏଇ ବୋତାମ ସେଇ ଲୋକର ଯିଏ ଏସବୁ କାଣ୍ଡ ଘଟେଇଛି।
ଏ ବୋଟମ ତ ରୋହିତ ଭାଇଙ୍କର।
ସାରା, ସାରା, ଠିକରେ ଦେଖ। ତୁ କଣ ପକ୍କା ଜାଣିଛୁ ଏଇଟା ରୋହିତର?
କେମିତି କହିବି ଯେ ଏଇଟା ରୋହିତ ଭାଇଙ୍କର ସାର୍ଟ ବୋତାମ ନୁହଁ ବୋଲି?
ହଁ ମମ୍, ରୋହିତ ଭାଇଙ୍କର। ମୁଁ ତ ତାଙ୍କ ସାର୍ଟରେ ଏ ବୋଟମ ଦେଖିଛି।
ନାଇଁ, ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ହଁ, ଏ ବୋଟମ ରୋହିତ ଭାଇଙ୍କର।
ନାଇଁ ପରା, ମୁଁ କହୁଛି ଏ ବୋତାମ ରୋହିତ ଭାଇଙ୍କର ନୁହଁ।
ଝୁମରି, ତୁ କିଛି ଜାଣିନୁ। ସାରା ଯାହା କହୁଛି ଠିକ କହୁଛି, ଆଉ ଏ ବୋତାମ ରୋହିତର। ତା ଛଡ଼ା ତୁ ତ ଏବେ କହିଲୁ ଯେ ବୋତାମ କାହାର ତୁ ଜାଣିନୁ ବୋଲି।
ମୁଁ ଏବେ ଯାଇ ରୋହିତକୁ ଦି ଚାପୁଡ଼ା ମାରିବି ଆଉ ପଚାରିବି ସେ କାମ କାହିଁକି କଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ, ତମେ ମାନେ ସବୁ କିଏ? ଏଠି କେମିତି ଆସିଲ? ବାହାର, ଜଲ୍ଦି କହୁଛି, ଘରୁ ବାହାର।
ସିକ୍ୟୁରିଟି, ସିକ୍ୟୁରିଟି, ଏମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା? ସିକ୍ୟୁରିଟି!
ସୌଭାଗ୍ୟବତୀ ଭବ।
କିଏ ଅଛ ବାହାରେ? ଆରେ ଆମକୁ ଭିତରୁ ବାହାର କର, କିଏ ଅଛ?
ସବୁ ଏଇ ସର୍ବଜିତା ଅନୁଙ୍କ ପାଇଁ ହିଁ ହେଲା। ଇଏ ହେଲେ ସର୍ବଜିତା ଅନୁ, ଯିଏକି ଏ ଘରକୁ ଭଲସେ ମ୍ୟାନେଜ କରିବେ, ଭଲସେ ଚଳେଇ ପାରିବେ। ସେଥିପାଇଁ ତମ ଶ୍ୱଶୁର ସବୁ ୟାଙ୍କ ନାଁରେ ଲେଖିଦେଇଥିଲେ। ନାଇଁ ବାପା, ମୁଁ ବୁଝିପାରୁନି, ତୁ ସବୁ ମାନେ ଅନୁପମ କାହିଁ ଦୋଷ ଦଉଛୁ? ତାଙ୍କ ଭୁଲ କ'ଣ? ତାଙ୍କର କୌଣସି ଭୁଲ ନାହିଁ, ସବୁ ଭୁଲ ତୋ ଶ୍ୱଶୁରଙ୍କର। ମାନେ ତାଙ୍କୁ କ'ଣ କହିଲୁ, ସେ ମଣିଷ ଚିହ୍ନିବା ଶିଖିନଥିଲେ, ନହେଲେ ୟାଙ୍କୁ ଯୋଗ୍ୟ ମନେ କରିକି ୟାଙ୍କ ହାତରେ ଚାବିକାଠି ଦେଇଥାନ୍ତେ କି? ହଁ।
ବୁଝିଲେ ଅନୁ।
ଆଉ କ'ଣ କରିବି? ଏବେ କାମ ସାରିଦେଲେ ଯାଏ। କାଲି ସକାଳେ ଆହୁରି ଅନେକ କାମ ଅଛି। ତାପରେ ମୁଁ ବିରି ବତୁରେଇବି, ସକାଳେ ବାଟିକି ବରା କରିବି।
ମାଇ ଓଲ୍ଡ ୱାଇନ୍, ଛାଡ଼ ନା ସେସବୁ କଥା, ଚାଲ ବାହାରକୁ ଯିବା, ତମର ଆଚିଭମେଣ୍ଟକୁ ସେଲିବ୍ରେଟ୍ କରିବା। ଏମିତିରେ ବି ଆମର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ ଅଧା ରହିଯାଇଥିଲା।
ହଁ ଯେ, ହେଲେ ଆମେ ଏମିତି କେମିତି ଯାଇପାରିବା? ମାନସ ଯାହା କରିଛି ସେଥିପାଇଁ ଘରେ କେତେ ବଡ଼ ଘଟଣା ଘଟିଗଲା, ଆଉ ସମସ୍ତେ ମନ ଦୁଃଖରେ ବି ଅଛନ୍ତି। ଖାସ କରି ଗାରିମା ଅପା ଆଉ ଭାଇ ବହୁତ ମନ ଦୁଃଖ କରିଥିବେ ନା?
ସେମାନେ ମନ ଦୁଃଖରେ ରହିବା କଥା। ମାନସ ଯଦି ଆଜି ଏତେ ବଡ଼ ଭୁଲ କରୁଛି, ତାହେଲେ କେବଳ ତାଙ୍କରି ସାହସ ପାଇଁ। ସବୁ କଥାରେ ତାକୁ ସପୋର୍ଟ କରି ସେମାନେ ତାକୁ ସାହସ ଦେଇଛନ୍ତି ଏତେ ବଡ଼ ଭୁଲ କରିବା ପାଇଁ। ମାନସ ବି ଯୋଉ ଭୁଲ କରିଛି ସେଟା କ୍ଷମା ଯୋଗ୍ୟ ନୁହଁ। ସେ ମୋର ବିଶ୍ୱାସ ଭାଙ୍ଗିଛି, ମୁଁ ତାପରେ ବହୁତ ରାଗିଛି।
ଛାଡ଼ ସେ କଥା, ଆଉ ରାଗନି। ଏବେ ତମେ କହୁଥିଲ ନା ବାହାରେ ଯାଇ ବୁଲି ଆସିଲେ ଭଲ ଲାଗିବ, ମନ ବି ଟିକେ ହାଲକା ଲାଗିବ। ସମସ୍ତେ ଏକାଠି ଯାଇ ବୁଲି ଆସିବା। ମୁଁ ଯାଉଛି ଭାଇ ଆଉ ଅପାଙ୍କୁ କହିଦେବି, ଆଉ କୁନାଲ ଆଉ କାମ୍ୟାକୁ ବି ପଚାରି ଆସିବି।
ତାହେଲେ ପିଲାମାନଙ୍କୁ ପଚାରି ଦିଅ।
ବଢିଆ କଥା, ସମସ୍ତଙ୍କୁ ନେଇକି ଯିବା।
ଝୁମୁରି କହିଦଉନ। ଝୁମୁରି କାହିଁକି, ଆମର ନଟବଟ, ସିକ୍ୟୁରିଟି ଗାର୍ଡ, ମାଳିକାକା, ଡ୍ରାଇଭର ସମସ୍ତଙ୍କୁ କହିଦିଅ।
ବଢିଆ ହବ, ସମସ୍ତେ ଏକାଠି ଯିବା। ଭୋକ ବି ତ ସମସ୍ତଙ୍କୁ ଲାଗୁଥିବ ନା। ମୁଁ ଏବେ ଯାଇ ସମସ୍ତଙ୍କୁ ପଚାରିକି ଆସିଛି।
ଆରେ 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 ଆରେ, କୁଆଡ଼େ କୁଆଡ଼େ କୁଆଡ଼େ?
କହିବ?
ମୁଁ ଆମ ଦୁଇ ଜଣଙ୍କୁ ଯିବା କଥା କହୁଥିଲି।
ଆମେ ଦି ଜଣ?
ହୁଁ।
ୱାଓ ମମ୍, କଣ ପ୍ଲାନ୍ ତମର, ପୁରା ଏକ ନମ୍ବର। ମମ୍ କାହାର? ଆଚ୍ଛା, ଏ ଡ୍ରେସ୍ କାହା ପାଇଁ ଆଇରନ୍ ହଉଛି? ତମେ ଦି ଜଣ କୁଆଡେ ଯିବ କି?
ହଁ।
ହଁ, ନା।
ନାଇଁ ନାଇଁ।
କଥାଟା ଏକ୍ଜାକ୍ଟଲି କଣ କହିବ? ତମେ କୁଆଡେ ବାହାରିଛ ସେଟା ହଁ ନା ନାଇଁ?
ଆଜି ଆମେ ବାହାରେ ଯାଇକି ଖାଇବା କଥା ଭାବିଛୁ।
ୱାଓ, ମାନେ ସେଲିବ୍ରେସନ।
ଚାଲ ସାରା, ଆମେ ଯାଇ ସମସ୍ତଙ୍କୁ କହିବା ଆଉ ଆମେ ବି ରେଡି ହେବା।
ଅପା, ରିଧି ଉପରକୁ ହାତ ଉଠେଇବାଟା ଠିକ ନୁହେଁ।
ତୁ ମତେ ଶିଖେଇବୁ? ତୁ ମତେ ଶିଖେଇବୁ ମୋ ପିଲାକୁ ମୁଁ କେମିତି ଶାସନ କରିବି ସେଇଟା ତୁ ମତେ ଶିଖେଇବୁ?
ଅପା, ରିଧି ଏବେ ବଡ଼ ହେଇଗଲାଣି, ତାକୁ ଏମିତି ଗାଳି ଦେଇ ମାଡ଼ ମାରି ଶାସନ କରିହବନି।
ଅନୁମମ ସେ କଥା କଣ ସେ କେବେ ବୁଝନ୍ତି? ସିଏ ତ ଚାହାନ୍ତି ତାଙ୍କ ଏଗେନଷ୍ଟରେ କେହି କିଛି ନ କୁହନ୍ତୁ। ତାଙ୍କର ତ ଝିଅ ଦରକାର ନାହିଁ, ତାଙ୍କର ଝିଅ ନାଁରେ ଗୋଲାମ ଦରକାର, ଯିଏ ତାଙ୍କର ସବୁ କଥାରେ ମୁଣ୍ଡ ହଲେଇବ, ସେ ଯାହା କହିବେ ତାଙ୍କ କଥାକୁ ଆଖି ବୁଜି ମାନି ନବ। ସେଟା ତେଣୁକି ଠିକ ହଉ କି ଭୁଲ।
ଶୁଣୁଛ, ଶୁଣୁଛ ତମେ ସିଏ କେମିତି ବଡ ବଡ କଥା କହୁଛି ମୋ ମୁହଁ ଉପରେ, ଶୁଣୁଛ? ମୁଁ ତା ମା, କିନ୍ତୁ ସିଏ ମୋ ସହିତ କେମିତି କଥାବାର୍ତ୍ତା କରୁଛି ଶୁଣ। ମୋ ଗାଲରେ ସିଏ ଜୋତା ମାରୁଛି, ଇଏ କୁଆଡେ ମୋ ଝିଅ।
ରିଦ୍ଧି, ମମ୍କୁ କ୍ଷମା ମାଗ। କେହି ନିଜ ମମ୍ ସହିତ ଏମିତି କଥାବାର୍ତ୍ତା କରନ୍ତିନି। ସରି କହ, ସରି କହ।
ନାଇଁ ଡ୍ୟାଡ୍, ମୁଁ କହିବିନି, ମୁଁ ସରି କହିବିନି।
ରିଧି, କ୍ଷମା ମାଗ, କ୍ଷମା ମାଗ, ମୁଁ କହୁଛି।
ସରି।
ଦେଖିଲ ତ, ଦେଖିଲ, ଆମ ଝିଅ ସିଏ, କିନ୍ତୁ ତମ କଥାରେ ସିଏ ମତେ ସରି କହିଲାନି, ଅନୁ କଥାରେ ସିଏ ମତେ ସରି କହିଲା। ୟାର ମାନେ ହଉଛି ଅନୁ ମୋ ଛୁଆମାନଙ୍କୁ ମୋ ଏଗେନଷ୍ଟରେ ମତଉଛି। ମୋ ପିଲା ଆଉ ମୋର ହେଇକି ନାହାନ୍ତି, ସେମାନେ ସମସ୍ତେ ଅନୁକୁ ସପୋର୍ଟ କରୁଛନ୍ତି।
ସେମିତି କିଛି କଥା ନାହିଁ ଅପା, ପିଲାଙ୍କୁ ଟିକେ ଶ୍ରଦ୍ଧା ଓ ସ୍ନେହରେ ବୁଝେଇବାକୁ ହୁଏ। ଆଉ ରିଧି ବୁଝିବାର ଝିଅ, ମୁଁ ତାକୁ ବୁଝେଇଦେବି।
ଶୁଣ, ମୋ ଝିଅ ସହିତ ତୁ ଆଉ ପଦେ ବି କଥା ହବୁନି, ମନେ ରହିଲା? ତୁ ମୋ ଛୁଆମାନଙ୍କଠୁ ଦୂରେଇକି ରହିବୁ, ମୋ ଝିଅ ସହିତ କୌଣସି କଥା ହବୁନି।
ଅପା।
ଗାରିମା, ଏ କଣ କରୁଛ ତମେ? ଛାଡ଼ ତାଙ୍କ ହାତ, ଛାଡ଼ ତାଙ୍କ ହାତ।
ମୋ ଝିଅ ସହିତ ଆଉ ପଦେ ବି କଥା ହବୁନି।
ଗାରିମା, ଗାରିମା, ଛାଡ଼ ତାଙ୍କୁ। ଗାରିମା, ଛାଡ଼ ତାଙ୍କୁ। ଗାରିମା,
ଶୁଣ, ତତେ ଭଲରେ ଭଲରେ କହିଦଉଛି, ମୋ ପିଲାମାନଙ୍କଠୁ ଦୂରେଇକି ରହ, ତ ନହେଲେ ତତେ।
ଅନୁ, ଅନୁ, ତମେ ଯାଅ, ଯାଅ ତମେ।
ଛାଡ଼ ମତେ,
ଅନୁ, ଯାଅ। ଶୁଣ, ମୋ କଥା ଶୁଣ, ଶୁଣ।
ଛାଡ଼, ଛାଡ଼ ମତେ, ଛାଡ଼। କଣ ଭାବିଛି ସେ ନିଜକୁ? ଏଠି ମଣିଷ ନିଜ ଇଚ୍ଛାରେ ବଞ୍ଚି ବି ପାରିବନି, ସବୁବେଳେ ତା ହାତର କାଠ ଖଣ୍ଡେଇ ଏଠି ନାଚିବାକୁ ପଡିବ। ନା, ଆଉ କାହା ଦୟାର ପାତ୍ର ହେଇ ମୁଁ ଏଠି ବଞ୍ଚି ପାରିବିନି। ନାଇଁ, ମତେ ଇନସଲ୍ଟ କଲା ଭଳି ଅନୁ ଯୋଉ ଖେଳ ମୋ ସହିତ ଖେଳୁଛି, ମୁଁ ତାର ଜବାବ ନିଶ୍ଚୟ ଦେବି। ଠିକ ଅଛି, ଠିକ ଅଛି, ନିଜ ଇଚ୍ଛାରେ ମୁଁ ସିନା ବଞ୍ଚି ପାରିବିନି, କିନ୍ତୁ ନିଜ ଇଚ୍ଛାରେ ମୁଁ ମରି ତ ପାରିବି ନା। ମୁଁ ସେଇଆ କରିବି, ସେଇଆ କରିବି। ଆଉ ସେ ଅନୁରାଧା ଆଦିତ୍ୟ ପଟ୍ଟନାୟକକୁ ଦେଖେଇଦେବି ଯେ ଗାରିମା ପଟ୍ଟନାୟକ କଣ କରିପାରେ। ହଁ।
ମତେ କେହି ଅଟକେଇବାକୁ ଚେଷ୍ଟା କରନି, କେହି ବି ନୁହଁ, କେହି ଆସିବନି ମୋ ପାଖକୁ। ସେଇଠି ରୁହ, ମତେ କେହି ଅଟକେଇ ପାରିବନି। ପଛକୁ ଯା, ସେଇଠି ନା, ମୁଁ କାହାରି କଥା ଶୁଣିବିନି।
ଶୁଣ ଭାଉଜ, ଭାଉଜ, ଭାଉଜ,
ମତେ ଆଜି କେହି ଅଟକେଇ ପାରିବେନି।